ଅଧିନାୟକ ପଦ ଛାଡ଼ିବେ କେଏଲ୍ ରାହୁଲ, କ୍ୟାମେରା ସାମ୍ନାରେ ବର୍ଷିଲେ ମାଲିକ। ହଁ ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାଏଣ୍ଟର ଅଧିନାୟକ ପଦରୁ ଇସ୍ତଫା ଦେଇପାରନ୍ତି କେଏଲ୍ ରାହୁଲ। ବୁଧବାର ଲକ୍ଷ୍ନୌ ବେଶ ଲଜ୍ଜାଜନକ ଭାବେ 45 ମିନିଟ୍ ମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଯାଇଥିଲା। ହାଇଦ୍ରାବାଦ 10 ୱିକେଟ୍ 10 ଓଭର ପୂର୍ବରୁ ମ୍ୟାଚ୍ ଶେଷ କରିଦେଇଥିଲା। ପରାଜୟ ପରେ ଟିମ୍ର ମାଲିକ ସଞ୍ଜୀବ ଗୋଏଙ୍କା କ୍ୟାମେରା ସାମ୍ନାରେ ରାହୁଲଙ୍କ ଉପରେ ପ୍ରବଳ ବର୍ଷିଥିଲେ। ରାହୁଲ କେବଳ ତାଙ୍କ କଥାକୁ ଶୁଣୁଥିବା ବେଳେ ସେ ହାତ ହଲାଇ ରାଗରେ ଅନେକ କିଛି କହୁଥିବା ଭିଡ଼ିଓ ସାମ୍ନାକୁ ଆସିଥିଲା। ଏହି ଭିଡ଼ିଓକୁ ଅନେକ ସମାଲୋଚନା କରୁଥିବା ବେଳେ କ୍ରିକେଟରେ ହାର ଜିତ ଲାଗି ରହିଥାଏ ବୋଲି କହୁଛନ୍ତି। କିନ୍ତୁ ଏସବୁ ଭିତରେ ଲକ୍ଷ୍ନୌ ଟିମ୍ରେ ରାହୁଲଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ଆଇପିଏଲରେ ଲକ୍ଷ୍ନୌ ଆଉ ଦୁଇଟି ମ୍ୟାଚ୍ ଖେଳିବ, କିନ୍ତୁ ଦଳର ଅଧିନାୟକ ରାହୁଲ ରହିବେ କି ନାହିଁ ସେ କଥା ସ୍ପଷ୍ଟ ହୋଇନି। ସେହିପରି 2025 ମେଗା ଅକ୍ସନ ପୂର୍ବରୁ ମଧ୍ୟ ଲକ୍ଷ୍ନୌ ରାହୁଲଙ୍କୁ ରିଲିଜ୍ କରିଦେଇପାରେ। 2022ରେ ଦଳ ତାଙ୍କୁ ରେକର୍ଡ 17 କୋଟି ଟଙ୍କାରେ ନିଜ ସହ ସାମିଲ କରିଥିଲା। ଏବେ ଖବର ମିଳିଛି ଯେ ରାହୁଲ ନିଜ ଆଡ଼ୁ ଅଧିନାୟକ ପଦ ଛାଡ଼ିବେ ଓ କେବଳ ନିଜ ବ୍ୟାଟିଂ ଉପରେ ଫୋକସ୍ କରିବେ। ଚଳିତ ଆଇପିଏଲର ବାକି ଦୁଇଟି ମ୍ୟାଚରେ ରାହୁଲଙ୍କୁ ନୂଆ ଅବତାର ଦେଖିବାକୁ ମିଳିପାରେ। ଗୋଟିଏ ସୂତ୍ରରୁ କୁହାଯାଉଛି ଯେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ଆଉ 5 ଦିନ ରହିଛି। ବର୍ତ୍ତମାନ ସୁଦ୍ଧା ରାହୁଲଙ୍କ ଭବିଷ୍ୟତ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନି। କିନ୍ତୁ ରାହୁଲ ଯଦି ବାକି ଦୁଇଟି ମ୍ୟାଚରେ କେବଳ ବ୍ୟାଟିଂ ଉପରେ ଫୋକସ୍ କରିବା ପାଇଁ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ମ୍ୟାନେଜମେଣ୍ଟ କୌଣସି ପ୍ରକାରର ଆପତ୍ତି କରିବ ନାହିଁ ବୋଲି ଏହି ସୂତ୍ରରୁ କୁହାଯାଉଛି। ଲକ୍ଷ୍ନୌ ଯଦି ତାର ବାକି ଦୁଇଟି ଯାକ ମ୍ୟାଚ୍ ଜିତୁଛି, ତାହେଲେ ଦଳ 16 ପଏଣ୍ଟ ସହ ପ୍ଲେ ଅଫ୍କୁ ଯାଇପାରିବ। କିନ୍ତୁ ଦଳ ଦିଲ୍ଲୀ ଓ ମୁମ୍ବାଇ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପଡ଼ିବ, ତେଣୁ ବିଜୟ ସହଜ ହେବନି। ସେହିପରି ଯଦି ରାହୁଲ ପଦ ଛାଡ଼ନ୍ତି, ତାହେଲେ ଉପ ଅଧିନାୟକ ନିକୋଲସ୍ ପୁରନଙ୍କୁ କ୍ୟାପ୍ଟେନ୍ସି ଦାୟିତ୍ୱ ମିଳିବ। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।